ସମ୍ପର୍କଠୁ ବଡ଼ ହେଲା ଟଙ୍କା। ଟଙ୍କା ପାଇଁ ଭାଇ ମୁହଁକୁ ବି ଚାହିଁଲାନି ଭାଇ। ମାତ୍ର 29,000 ଟଙ୍କା ପାଇଁ ନିଜ ଭାଇକୁ ବନ୍ଧା ପକାଇ ଦେଇଛି ଭାଇ। ଆଉ 48 ଘଣ୍ଟା ଜୀବନ ମୃତ୍ୟୁ ସହ ସଂଘର୍ଷ ପରେ ଅପହରଣକାରୀ କବଳରୁ ଖସି ଆସିଛି ବନ୍ଧକ। କୋରାପୁଟ ଜିଲ୍ଲା ଦେଉଳଗୁଡ଼ାରୁ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର।
ଅଭାବନୀୟ, ଚାଞ୍ଚଲ୍ୟକର ଓ ନିନ୍ଦନୀୟ। ଆଜି ଆମେ ଏମିତି କିଛି ଖବର ଦେଖାଇବାକୁ ଯାଉଛୁ ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ବାସ୍ତବବାଦୀ ଦୁନିଆରେ ଟଙ୍କା ଆଗରେ ସମ୍ପର୍କର କିଛି ମାନେ ନାହିଁ। ଭାଇକୁ ବି ବନ୍ଧକ ରଖିବାକୁ ପଛାଉନି ଭାଇ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଦେଉଳଗୁଡ଼ାରୁ। ଏ ଯୁବକ ଜଣକ ହେଉଛନ୍ତି ରମଣୀ ଅମାନତ୍ୟ। ମାତ୍ର 29,000 ଟଙ୍କା ଲୋଭରେ ତାଙ୍କ ଭାଇ 5 ଜଣ ଯୁବକଙ୍କ ପାଖରେ ତାଙ୍କୁ ବନ୍ଧକ ରଖିଥିଲେ। 48 ଘଣ୍ଟା ଅପହରଣକାରୀଙ୍କ ସହ ରହି ଜୀବନ ମରଣ ସହ ସଂଘର୍ଷ ପରେ କୌଶଳ କ୍ରମେ ଖସି ଆସିଛନ୍ତି ରମଣୀ। ଆଉ କ୍ୟାମେରା ଆଗରେ ବଖାଣିଛନ୍ତି ଆପ୍ ଭୀତି।
ସେମିତିକି ମୋତେ ସାର୍ଟ ପିନ୍ଧି ବୋଲି କହିଲା, ମୁଇଁ ସାର୍ଟ ପିନ୍ଧିଲି। ମୋତେ ବସାଇଲା, ଧରିଗଲା, କୋରାପୁଟରେ ନେଇଗଲା। କୋରାପୁଟରେ ନେଇକରି ଲିପ୍ଟନ କାହାକୁ ଗୋଟେ ଫୋନ୍ କଲା, ଫୋନ୍ କରି ଡାକଲା। ସେମାନେ ଆଇଲେ, ଦୁଇ ଜଣ ଆସିଲେ। ଦୁଇ ଜଣ ଆସିକି ଫୋନ୍ କଲା ପରେ ତାଙ୍କେ ମୋତେ ଗୋଟେ ଗଳି ଜାଗାରେ ନେଇକରି ସେଠି ତାଙ୍କେ ପଇସା ମାଗିଲେ।
ଆସିତେଲା ଯାଇତେଲା 8 ଦିନକେ 15 ଦିନକେ ଆସବାର, ବୁଲା ଚାଲା କରି ଆନବାର, ଘରେ ଛାଡ଼ି ଦେବାର, ସେ ଉଠି ଯିବାର। ମୋର ଭଣଜା ଦେବ।
ଆହୁରି କିଏ?
ଆର୍ ଲିପଟିପ ଖରା ତାକୁ ବନ୍ଧା ପକାଇ ଦେଲା ଏବେ।
କେତେ ଟଙ୍କା?
29,000 ଖଣ୍ଡେ।
ତାପରେ କ'ଣ ହେଲା? କାହା ପାଖରେ ବନ୍ଧା ପକେଇଲା କ'ଣ?
କାହା ପାଖେ କି ନେଇକି ଏମାନେ ଛାଡ଼ି ଦେଇକି ତ ପଇସା ଧରିକି ପଲାଇଲେ। ତେବେ ପିଲାକେ ଜୟପୁର ଧରି ଆଇଲେ।
ରମଣୀକୁ ଅପହରଣ କରିଥିବା ବ୍ୟକ୍ତିମାନେ ହେଲେ ତାଙ୍କ ମାମୁଁ ପୁଅ ଭାଇ ଦେବନାୟକ ଓ ସହଯୋଗୀ ଲିପ୍ଟିକ ଖରା। କୌଶଳ କରି ରମଣୀଙ୍କୁ ଡକାଇ ନେଇ ଅପହରଣକାରୀ ପ୍ରଥମେ କୋରାପୁଟ ଓ ପରେ ଜୟପୁରର ଏକ ଜଙ୍ଗଲରେ ତାଙ୍କୁ ବନ୍ଧକ ରଖି ହତ୍ୟା ଧମକ ଦେଇଥିଲେ। କିନ୍ତୁ ସୁଯୋଗ ଦେଖି ଅପହରଣକାରୀଙ୍କ କବଳରୁ ଖସି ଆସିଛନ୍ତି ରମଣୀ। ଅପହରଣ ପଛରେ ଚୋରା ଗଞ୍ଜେଇ କାରବାର କୁହାଯାଉଥିବା ବେଳେ ବଳି ପାଇଁ ତାଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ବୋରିଗୁମା ଏସ୍ଡିପିଓ।
ମୋତେ ଗୋଟେ ଗଳି ଜାଗାରେ ନେଇକରି ସେଠି ତାଙ୍କେ ପଇସା ମାଗିଲେ, 29,000 ଟଙ୍କା ମାଗିଲେ। ମୋତେ ଚାପ ମାରିଦେଲେ। ଚାପ ମାରିଦେଲା ପରେ ସେ କାହାକୁ ଗୋଟେ ଫୋନ୍ କଲେ, ଆଣୁଛି ଆଣୁଛି ବୋଲି କହିଲା। ଆଣୁଛି ଆଣୁଛି ବୋଲି କହିଲା ପାଇଁ ମୁଁ ମୋତେ ତ ବେଶୀ ଭୟ ଲାଗିଲା। ତାପରେ ଧୀରେ କବାଟ ଖୋଲିଲା। ଖୋଲିଲା ପାଇଁ ମୁଁ ତାଙ୍କେ ଫେଲି ଦେଇପାରି ଆଇଲି। ମୁଁ ତାପରେ ଫେଲି ଦେଇକି ଦୌଡ଼ି ଦୌଡ଼ି ଆଇଲି।
ରେଡ୍ ଚାଲିଛି, ଆଉ ଯେଉଁ କେତେ ଜଣ ତଥ୍ୟ ସେ ଦେଇଛନ୍ତି, ଆଉ ସେଇଟା ଆମେ ଗୁପ୍ତରେ ରଖିଛୁ। ଆଉ ସେ ତଥ୍ୟରେ ଆଧାର କରି କରି ଆମେ ସେ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଧରିବୁ।
ଅପହରଣ ପଛରେ ବଳି ନା ଚୋରା ଗଞ୍ଜେଇ କାରବାର ନା ଆଉ କିଛି ଉଦ୍ଦେଶ୍ୟ, ତାହା ତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ସମୁଦାୟ ଘଟଣାରେ ଜଣେ ଭାଇ ଟଙ୍କା ପାଇ ନିଜ ଭାଇକୁ ଯେପରି ଭାବରେ ବନ୍ଧ ରଖିଲା, ତାହା ପ୍ରକୃତରେ ନିନ୍ଦନୀୟ ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। କୋରାପୁଟ ବରିଗୁମାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।